ମହାପ୍ରଭୁଙ୍କ ସ୍ନାନଯାତ୍ରା। ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବର୍ଷକରେ ଥରେ ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶକୁ ଦେଖିବାକୁ ପାଆନ୍ତି ଶ୍ରଦ୍ଧାଳୁ। ପଦ୍ମପ୍ରିୟ ମହାପ୍ରଭୁଙ୍କୁ ପଦ୍ମବେଶରେ ସୁସଜ୍ଜିତ କରନ୍ତି ସିଂହାରୀ ସେବକ। ଶ୍ରୀମନ୍ଦିର ବାହାର ବେଢ଼ା ଅର୍ଥାତ୍ ପୂର୍ବ ଦିଗରେ ଅବସ୍ଥିତ ସ୍ନାନ ମଣ୍ଡପ। ଆଜି ଶ୍ରୀ ଜଗନ୍ନାଥଙ୍କ ପାଇଁ 35 ଗଡୁ ଜଳ ଲାଗି କରାଯାଏ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ 22 ଗଡୁ ଜଳ, ଶ୍ରୀ ସୁଦର୍ଶନଙ୍କ ନିମନ୍ତେ 18 ଗଡୁ ଜଳ ଲାଗି କରାଯାଏ। ଆଜି ରତ୍ନବେଦୀ ଛାଡ଼ି ସ୍ନାନ ବିଧିରେ ଶ୍ରୀଜୀଉ ଅବସ୍ଥାପିତ କରନ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରନ୍ତି ଶ୍ରୀଜୀଉ। ପ୍ରଥମେ ଶ୍ରୀ ସୁଦର୍ଶନ ବିଜେ ହୋଇଥାନ୍ତି ସ୍ନାନ ମଣ୍ଡପକୁ। ଶେଷରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ମଦନ ମୋହନଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଯାଏ। ଏହାପରେ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଯାଏ। ସ୍ନାନ ମଣ୍ଡପକୁ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଆସନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳିତ ହୁଏ ମହାପ୍ରଭୁଙ୍କର ଆବିର୍ଭାବ ଉତ୍ସବ। ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟ ଏକ ଯାତ୍ରାକୁ ସ୍ନାନ ଯାତ୍ରା କହନ୍ତି। ସାତ ପାହାଚରେ ଠାକୁରମାନେ ଟାହିଆ ଓ ଚୂଳ ଲାଗି ହୁଅନ୍ତି। କର୍ପୂର ଜଳରେ ଶ୍ରୀଜୀଉଙ୍କ ଅଧରକୁ ପୋଛାଯାଏ। ଶ୍ରୀ ବଳଭଦ୍ରଙ୍କର ପିଣ୍ଡିର ବ୍ୟାସାର୍ଦ୍ଧ 28 ଇଞ୍ଚ ଓ ଉଚ୍ଚତା 8 ଇଞ୍ଚ ହୋଇଥାଏ। ସ୍ନାନ ବେଶରେ ବିଜେ ପରେ ହୋଇଥାଏ ମଙ୍ଗଳ ଆଳତୀ। ଏହାପରେ ମଇଲମ, ଅବକାଶ ପୂଜା ହୋଇଥାଏ। ଶେଷରେ ଶ୍ରୀ ବିଗ୍ରହଙ୍କ ହୁଏ ଅଧର ପୋଛା ନୀତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଜେ ପରେ ସ୍ନାନ ବିଧି ଆରମ୍ଭ ହୁଏ। ସୁନା ଗୋସାଇଁ ଓ ମୁଦିରସ୍ତ ସୁନା କୂଅରୁ 108 ଗରା ଜଳ ଆଣିଥାନ୍ତି। ଏହି ଜଳରେ କର୍ପୂର, କେଶର, ଚୁଆ, ଚନ୍ଦନ ଏକତ୍ର ମିଶାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।